ନୂତନ ଝାରସୁଗୁଡ଼ା ନିର୍ମାଣ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବା ପାଇଁ। ତ ବହୁତ ଉତ୍ସାହିତ ଅଛି, ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି। ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ। ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବ। ମୁଁ ତ କହିଲି ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟିଂ ପରସେଣ୍ଟେଜରେ ଜିତିଛି। ଆଗାମୀ ଦିନରେ ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ବହୁତ ଭଲ ଆମେ।
ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ତାକୁ ପ୍ରୟୋଗ କରନ୍ତୁ। ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି।
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି। ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ, ମୁଁ ତାଙ୍କୁ ସମର୍ଥନ କରିବି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.